ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେପରିକି ମୁଁ କହିଥିଲି ଯେ ଏଇ ଯେଉଁ ନୋଟିସଟି ଆସିଛି, ସେଇଟା ଟ୍ରୁ ଅର୍ ଫଲ୍ସ, ସେ ବିଷୟରେ କନଫର୍ମ ହେଲା ପରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି, ଯାହାକି 22/3/2022ରେ ପ୍ରକାଶ ପାଇଥିଲେ ସୁଦ୍ଧା ଆଜି ୱେବସାଇଟ୍ରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇଯାଇଛି, ଯାହାକି ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍ରେ। ଏଥିରୁ ସ୍ପଷ୍ଟ ହୋଇଗଲା ଯେ କି ଆପଣମାନଙ୍କ ପାଇଁ ଯେଉଁ ନୋଟିସଟି ବର୍ତ୍ତମାନ ମୁଁ ଦେଖେଇଛି ସ୍କ୍ରିନ୍ରେ, ଏଇ ନୋଟିସଟି ହେଉଛି ଟ୍ରୁ। ଏଥିରେ ଫଲ୍ସର କୌଣସି ଚାନ୍ସ ହିଁ ନାହିଁ, କାରଣ ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍ରେ ଏଇ ନୋଟିସଟି ବର୍ତ୍ତମାନ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ଏଇ ନୋଟିସରେ କ'ଣ ଲେଖାଯାଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଏ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାକି 9/3/2022ରେ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ ଯେଉଁ ରିସିଡ୍ୟୁଲ୍ ପ୍ରୋଗ୍ରାମ ପ୍ରକାଶ ପାଇଥିଲା, ତାହାର ପାର୍ସିଆଲ ମଡ଼ିଫିକେସନ୍ କରାଯାଇଛି, ଅର୍ଥାତ୍ କିଛିଟା ମଡ଼ିଫିକେସନ୍ କରାଯାଇଛି, ଯେଉଁଟାକି ଲେଖାଯାଇଛି, "It is further informed that the examination scheduled to be held on 25th March 2022 is hereby rescheduled to be conducted on 5th April 2022." ଅର୍ଥାତ୍ 25 ମାର୍ଚ୍ଚରେ ପିଲାମାନଙ୍କର ଯେଉଁ ଏକ୍ଜାମଟି ସିଡ୍ୟୁଲ୍ ହୋଇଥିଲା, ତାହାକୁ ବର୍ତ୍ତମାନ ରିସିଡ୍ୟୁଲ୍ କରାଯାଉଛି। 25 ତାରିଖରେ ହେବାକୁ ଥିବା ଏକ୍ଜାମଟି 5 ଏପ୍ରିଲରେ ପିଲାମାନଙ୍କର ହେବ। ହଁ ଷ୍ଟୁଡେଣ୍ଟ, ସେଇଠି କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ତା ସହିତ ମଧ୍ୟ ଏଠି ଲେଖାଯାଇଛି, "At the same time, it is for the information of all concerned that all the examinations, ଅର୍ଥାତ୍ +3 fifth semester, will commence from 9 a.m. on the stipulated dates instead of 11 a.m., taking the heat wave into consideration." ଅର୍ଥାତ୍ ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ ହୋଇଥିଲା ଏକ୍ଜାମ୍, ସେଥିରେ ମଧ୍ୟ ଆପଣମାନେ ଦେଖିଥିବେ, ଏକ୍ଜାମ୍ର ଯେଉଁ ଟାଇମ୍ ଥିଲା, ଆପଣମାନଙ୍କର 11ଟାରୁ ଏକ୍ଜାମ୍ ଆରମ୍ଭ ହେଉଥିଲା, ଯାହାକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ 9ଟାରୁ ଆରମ୍ଭ ହେବ ବୋଲି ଏଥିରେ ମଧ୍ୟ ଦର୍ଶାଯାଇଛି। 9ଟାରୁ ଏକ୍ଜାମ୍ ଆରମ୍ଭ ହେବାର କାରଣ ମଧ୍ୟ ଦର୍ଶାଯାଇଛି ଯେ କି ହିଟ୍ ୱେଭ୍ ଯୋଗୁଁ। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଗ୍ରୀଷ୍ମ ଦିନରେ ଉତ୍ତାପ ଧୀରେ ଧୀରେ ବଢ଼ୁଥିବାରୁ, ଟେମ୍ପରେଚର ବଢ଼ୁଥିବାରୁ, ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମକୁ 9ଟାରୁ କରିବା ପାଇଁ ଏଥିରେ କୁହାଯାଇଛି। "All other scheduled will remain unchanged." ଯାହାକି ଆଉ ଯେଉଁ ସବୁ ଡେଟ୍ ଆପଣମାନଙ୍କର ଥିଲା, ଯେଉଁ ଯେଉଁ ଡେଟ୍ରେ ଏକ୍ଜାମ୍ ଥିଲା, ସେଗୁଡ଼ିକ କିଛି ବି ଚେଞ୍ଜ ହେବ ନାହିଁ। କେବଳ ଆପଣମାନେ ଜାଣି ରଖନ୍ତୁ, 25 ତାରିଖରେ ଯେଉଁ ଏକ୍ଜାମଟି ହୋଇଥାନ୍ତା, ତାହା 5 ଏପ୍ରିଲରେ ହେବ। ଆପଣମାନଙ୍କର ଏକ୍ଜାମ୍ ଯେଉଁ 11ଟାରୁ ହୋଇଥାନ୍ତା, ତାହା 9ଟାରୁ ଆରମ୍ଭ ହେବ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ, କାରଣ ଆପଣମାନେ ଜାଣିପାରୁଥିବେ, ଏକ୍ଜାମର ଟାଇମ୍ ଯେହେତୁ ଚେଞ୍ଜ ହୋଇଛି ଏବଂ 25 ତାରିଖରେ ଯେଉଁ ଏକ୍ଜାମଟି ହୋଇଥାନ୍ତା, ତାହା 5 ତାରିଖରେ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।